ନମସ୍କାର, କେ ନ୍ୟୁଜ୍ ଓଡ଼ିଶାର ଡେସ୍କକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ ମହାପାତ୍ର। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ସାରା ଦେଶରେ ଏବେ ଚହଳ ପଡ଼ିଛି। କରୋନା ଭାଇରସ ଏତେ ମାତ୍ରାରେ ବ୍ୟାପୁଛି କି ସମସ୍ତେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। କୋଉଠି ନା କୋଉଠି ସମସ୍ତଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ହେଇଛି। କରୋନା ଭାଇରସ କ'ଣ, ଏତେ ସାମାନ୍ୟ ଏକ ଭାଇରସ ଜୀବନ ବି ନେଇଯାଇପାରେ। ଏ ପର୍ଯ୍ୟନ୍ତ ଆପଣମାନେ ଜାଣିଥିବେ, ପାଖାପାଖି 400 ଲୋକଙ୍କର ଜୀବନ ନେଇସାରିଲାଣି କରୋନା ଭାଇରସ। 2000 ପାଖାପାଖି ଲୋକ ଏବେ ବି ଆକ୍ରାନ୍ତ ହୋଇ ରହିଛନ୍ତି। କେବଳ ଯେ ଚୀନ ପର୍ଯ୍ୟନ୍ତ ଏଇ ଭାଇରସ ବ୍ୟାପିକି ନାହିଁ, ପୁରା ଭାରତ ଏବଂ ଓଡ଼ିଶାରେ ମଧ୍ୟ କୋଉଠି ନା କୋଉଠି ସେଇ ଭୟ ଆସି ଜମି ସାରିଲାଣି। ଆପଣମାନେ ଜାଣିଥିବେ ଯେ ଦୁଇ ଜଣ ଏପର୍ଯ୍ୟନ୍ତ ଆଶଙ୍କା କରାଯାଉଛି କରୋନା ଭାଇରସରେ ସେମାନେ ଏବେ ଆକ୍ରାନ୍ତ ହୋଇଛନ୍ତି। ଏସ୍ସିବି ହସ୍ପିଟାଲ ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି, ସେମାନଙ୍କର ଟେଷ୍ଟ କରାଯିବା ପାଇଁ ପୁନେ ପଠାଯାଇଛି ସାମ୍ପଲକୁ। କିନ୍ତୁ ସବୁଠୁ କଥା ହେଉଛି ଯେ କରୋନା ଭାଇରସ କ'ଣ ପ୍ରକୃତରେ ୟାର କୌଣସି ଟ୍ରିଟମେଣ୍ଟ ନାହିଁ, ୟା ପାଇଁ କିଛି ମେଡ଼ିସିନ ଏପର୍ଯ୍ୟନ୍ତ ବାହାରି ପାରିନି କି କେତେ ଦିନ ଲାଗିବ ଏ ମେଡ଼ିସିନ ବାହାରିବା ପାଇଁ? ସାଧାରଣ କଥା ମୁଁ ଆପଣଙ୍କୁ ଏଇଠି ଛୋଟ ନଲେଜ ଦେବା ପାଇଁ ଚାହିଁବି। 1928 ମସିହାରେ ଏ ଯେଉଁ ସାମାନ୍ୟ ଭାଇରସକୁ ମାରିବା ପାଇଁ 1928 ମସିହାରେ ବାହାର କରାଯାଇଥିଲା ମେଡ଼ିସିନ। ତା ପରଠାରୁ ଆମେମାନେ ଏତେ ମାତ୍ରାରେ ସେଇ ମେଡ଼ିସିନ୍ସ ଖାଇବାରେ ଅଭ୍ୟସ୍ତ ହେଇଯାଇଛେ କି ଅନ୍ୟ କୌଣସି ନୂଆ ଭାଇରସ ଯଦି ଆମ ଭିତରକୁ ଆସୁଛି, ମଣିଷ ଶରୀରକୁ ଆସୁଛି, ତେବେ କୌଣସି ପ୍ରକାରର କାମ ଆସୁନାହିଁ। ତେବେ କରୋନା ଭାଇରସକୁ ନେଇ ଆପଣମାନେ ଜାଣିଛନ୍ତି ଯେ କେ ନ୍ୟୁଜ୍ ଓଡ଼ିଶା ଆପଣଙ୍କୁ ସବୁବେଳେ ଅପଡେଟ୍ ଦେଇ ଆସୁଛି। ଏଠି ଆମର ଯେଉଁମାନେ ସହଯୋଗୀ ରହିଛନ୍ତି, ସେମାନେ ମଧ୍ୟ ପ୍ରତ୍ୟେକ ସମୟରେ ଯାହା ଅପଡେଟ୍ ଆସୁଛି ଅପଡେଟ୍ କରୁଛନ୍ତି। ତୃଷ୍ଣା ରହିଛନ୍ତି ମୋ ସହଯୋଗୀ, ମୁଁ ତାଙ୍କ ପାଖକୁ ଯିବି। ତୃଷ୍ଣା, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ବିଶ୍ୱ ଏବେ ପୁରା ଚିନ୍ତାରେ ଅଛି, ରିସର୍ଚ୍ଚ ଏବେ ବି ଚାଲିଛି। କରୋନା ଭାଇରସର ଏଇ ଯେଉଁ ଭାଇରସକୁ ମାରିବା ପାଇଁ କୌଣସି ପ୍ରକାରର ମେଡ଼ିସିନ ଏପର୍ଯ୍ୟନ୍ତ ବାହାରି ପାରିନାହିଁ, ସେ ନେଇ କୌଣସି ଅପଡେଟ୍ ଆପଣଙ୍କ ପାଖରେ ରହିଛି କି? ଏବଂ ଅନ୍ୟାନ୍ୟ ଅପଡେଟ୍ ପାଇଁ ମଧ୍ୟ ଆମେ ଯିବା ପ୍ରବୀଣଙ୍କ ପାଖକୁ। ଆପଣଙ୍କଠାରୁ ଜାଣିବି ଯେ କିଛି ମେଡ଼ିସିନ ଏପର୍ଯ୍ୟନ୍ତ ଆସିପାରିଲାଣି କି?
ହଁ ପ୍ରାଚୀ, ବର୍ତ୍ତମାନ ଚୀନର ଯେମିତି 17,387 ଜଣ ଲୋକ ଅଲରେଡ଼ି ଆଫେକ୍ଟେଡ଼ ହେଇସାରିଲେଣି, ତାକୁ ଦେଖିକି ସାରା ବିଶ୍ୱର ଡାକ୍ତରମାନେ ଚିକିତ୍ସା କେମିତି କରିପାରିବେ ତା ପଦ୍ଧତି ଖୋଜୁଛନ୍ତି। ଆଉ ଥାଇଲାଣ୍ଡର ଜଣେ ଡାକ୍ତର ଏ ଭିତରେ ଦାବି କରିଛନ୍ତି ଯେ ସିଏ ଜଣେ 71 ବର୍ଷୀୟ ମହିଳାଙ୍କୁ, କରୋନା ଭାଇରସର ଆଟାକ୍ ହେଇଥିବା ମହିଳାଙ୍କୁ ମାତ୍ର 48 ଘଣ୍ଟା ଭିତରେ ଭଲ କରିଛନ୍ତି। ଡାକ୍ତର ଜଣଙ୍କ ନାଁ ହେଉଛି କ୍ରେନସାକ୍ ଅଟିପନ ୱାନିଚ୍। ଡାକ୍ତର ଜଣଙ୍କ ଦାବି କରିଛନ୍ତି ଜଣେ ମହିଳା, 71 ବର୍ଷୀୟ ମହିଳା କରୋନା ଭାଇରସରେ ସେ ସଂକ୍ରମିତ ହେଇକି ବେଡ୍ ରିଟର୍ନ ହେଇଯାଇଥିଲେ। ତାଙ୍କୁ ସିଏ ମେଡ଼ିସିନ ଯେଉଁ ଦେଲେ, ସେ ମେଡ଼ିସିନଟା ହେଉଛି ଆମର ଏଡ୍ସର ଗୋଟେ ମେଡ଼ିସିନ ଅଛି। ଏଡ୍ସର ସେ ମେଡ଼ିସିନଟା ନାଁ ହେଉଛି ଲୋଫିନାଭିର ଆଉ ରିଟୋନାଭିର। ଏଇ ଦୁଇଟାକ ମେଡ଼ିସିନକୁ ସେ ଗୋଟେ ଆଣ୍ଟି ଫ୍ଲୁ ଡ୍ରଗ୍ ଓସେଲ୍ଟାମିଭିର ସହିତ ମିଶେଇକି ଏ କୋରୋନା ଭାଇରସର ଡ୍ରଗ୍ଟା ତିଆରି କରିଛନ୍ତି। ସେ ମେଡ଼ିସିନଟା ଖାଇଲା ପରେ 12 ଘଣ୍ଟା ମଧ୍ୟରେ ବେଡ଼ରୁ ଉଠିକି ବସିଛନ୍ତି ମହିଳା ଜଣକ, ଡାକ୍ତର ଜଣକ ସେ ଦାବି କରିଛନ୍ତି। ତାପରେ 24 ଘଣ୍ଟା ମଧ୍ୟରେ ଡାକ୍ତର ଜଣକ ଦାବି କଲେ ଯେ ମହିଳା ଉଠିଲେ, 48 ଘଣ୍ଟା ଭିତରେ ସେ 90% ଭଲ ହେଇଛନ୍ତି।
90% କରୋନା ଭାଇରସର ଆଟାକ୍ ହେଇଥିବା ମହିଳା 90% ଭଲ ହେଇଯାଇଛନ୍ତି ବୋଲି ହେଇଛି। ଓକେ ପ୍ରବୀଣ, ମୁଁ ଆପଣଙ୍କ ପାଖକୁ ଆସିବି। ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ହସ୍ପିଟାଲିଟି ନେଇକି କ'ଣ ରହିଛି ବ୍ୟବସ୍ଥା?
ଦେଖନ୍ତୁ ପ୍ରାଚୀ, 8 ଦିନ ଭିତରେ ଗୋଟିଏ ହସ୍ପିଟାଲ ପ୍ରସ୍ତୁତ କରାଯାଇଛି, ଯାହାକି 1000 ବେଡ୍ ବିଶିଷ୍ଟ। ଆଉ ବର୍ତ୍ତମାନ ସୁଦ୍ଧା ଚୀନରେ ଯାହା ଅପଡେଟ୍ ଆସିଛି, 360 ଜଣ ଏଥିରେ ଡେଡ୍ ହେଲେଣି। ଆଉ ୟା ପରେ ପରେ ସେ ଦୁଇଟି ହସ୍ପିଟାଲ କରିବା ପାଇଁ ଚେଷ୍ଟା କରିଥିଲା, ଦୁଇଟି ହସ୍ପିଟାଲ ହେଇପାରିଲା ନାହିଁ, ଯାହାକି ଗୋଟେ ହସ୍ପିଟାଲ ଗଲା 1000 ବେଡ୍ ବିଶିଷ୍ଟ। 8 ଦିନ, ସବୁଠାରୁ ଗୋଟେ ଆଶ୍ଚର୍ଯ୍ୟଜନକ କଥା ହେଉଛି, 8 ଦିନ ଭିତରେ ଗୋଟେ 1000 ବେଡ୍ ବିଶିଷ୍ଟ ଚୀନ ପ୍ରସ୍ତୁତ କରିଛି, ଯେଉଁଠାରେ 1000 ଜଣ ଲୋକ ମଧ୍ୟ ଏକାକାଳୀନ ଟ୍ରିଟମେଣ୍ଟ ହେଇପାରିବେ। ବର୍ତ୍ତମାନ ଯେଉଁ 360 ଜଣ ଛୁଇଁଲେଣି, ଅନେକ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ସେ ବି ଏଥିରେ ଚୀନ ଏଥିରେ ଗୋଟେ ପ୍ରତିକ୍ରିୟା ଦେଇଛି, ଚୀନର ରାଷ୍ଟ୍ରପତି ପ୍ରତିକ୍ରିୟା ଦେଇଛନ୍ତି ଯେ ଆପଣ ଆତଙ୍କିତ ହେବାର ଆବଶ୍ୟକ ନାହିଁ। ବର୍ତ୍ତମାନ ସୁଦ୍ଧା ଷ୍ଟେବୁଲ୍ ଅଛି, ଯେଉଁ ପେସେଣ୍ଟମାନେ ଅଛନ୍ତି ଷ୍ଟେବୁଲ୍ ଅଛନ୍ତି। ଆଉ ବିଶେଷ କରି ଯେଉଁମାନେ ଆଫେକ୍ଟେଡ଼ ଅଛନ୍ତି ସେମାନଙ୍କୁ ଏଥିରେ ଟ୍ରିଟମେଣ୍ଟ କରାଯାଇପାରିବ ବୋଲି ଦାବି ମଧ୍ୟ କରିଛି। ଆଉ ଟିକେ ଆପଣଙ୍କୁ ଦେଖେଇଦେବି ଯେ ଭିଜୁଆଲ ଟିକେ ଦେଖେଇଦେଲେ ଭଲ ହୁଅନ୍ତା।
ମୁଁ ସତ୍ୟଜିତ ଆପଣଙ୍କୁ କହିବି କି ଭିଜୁଆଲ ଆମେ ବି ଦେଖେଇ ପାରିବା କ'ଣ କ'ଣ କିଭଳି ଭାବରେ।
ହସ୍ପିଟାଲ ଅଣ୍ଡର ପ୍ରୋସେସରେ ଅଛି। ଇଏ ହେଉଛି ହସ୍ପିଟାଲଟି ତାର ଅଣ୍ଡର ପ୍ରୋସେସରେ ଅଛି। ଆଉ ବର୍ତ୍ତମାନ ଲାଗିଛନ୍ତି ମଧ୍ୟ ତାଙ୍କର କର୍ମଚାରୀମାନେ ଲାଗିଛନ୍ତି, କେତେ ଜେସିବି ମଧ୍ୟ ଲାଗିଛି ଗୋଟେ ବିଲ୍ଡିଂ ନିର୍ମାଣ ପାଇଁ। 8 ଦିନ ଭିତରେ ଗୋଟେ ଐତିହାସିକ କାର୍ଯ୍ୟକ୍ରମ କହିବା ପାଇଁ ଗଲେ ଅତ୍ୟୁକ୍ତି ହେବ ନାହିଁ। 8 ଦିନ ଭିତରେ ଗୋଟେ ହସ୍ପିଟାଲ ପ୍ରସ୍ତୁତ କଲେ ଆଉ ପେସେଣ୍ଟମାନେ କେମିତି ଜଲ୍ଦି କ୍ୟୁର୍ ହେଇପାରିବେ ସେଥିପାଇଁ ମଧ୍ୟ ସେ ଗୋଟେ ବହୁତ ବଡ଼ ପଦକ୍ଷେପ ନେଇଛନ୍ତି। ଯେମିତି ମୋ ସହଯୋଗୀ ତୃଷ୍ଣା କହୁଥିଲେ ଯେ ତା ପାଇଁ ମଧ୍ୟ ମେଡ଼ିସିନ ବାହାରିଗଲାଣି। ଏଠି ଗୋଟେ ଲ୍ୟାବ୍ ମଧ୍ୟ କରାଯିବ, ଯାହାକି ପେସେଣ୍ଟମାନେ କେମିତି ଏଇ ଲ୍ୟାବ୍ରେ ରକ୍ତ ନମୁନା ଦେଲା ପରେ ତାଙ୍କର ପଜିଟିଭ୍ ଅଛି କି ନେଗେଟିଭ୍ ଅଛି ଜାଣିଲା ପରେ ଏଇଠି ହିଁ ଟୋଟାଲ ଆଡ଼ମିଟ୍ କରାଯାଇପାରିବ। ଆଉ ୟା ପରେ ସାରା ବିଶ୍ୱ ଉପରେ, ବିଶ୍ୱ ବି ୟା ଉପରେ ନଜର ରଖିଛି ଯେ ଏଇ ହସ୍ପିଟାଲଟି କେତେ ଦୂର ପେସେଣ୍ଟମାନଙ୍କୁ ଭଲ କରିପାରୁଛି।
ବିଲକୁଲ।
ସେ ନେଇ ମଧ୍ୟ ନଜର ରଖାଯାଇଛି, କେତେ ଦୂର ପର୍ଯ୍ୟନ୍ତ ପେସେଣ୍ଟ ମାନେ ଭଲ ହେଇପାରୁଛନ୍ତି। ଆଶ୍ଚର୍ଯ୍ୟର କଥା ହେଉଛି ଯେ ମାତ୍ର ଏତେ କମ୍ ଦିନ ଭିତରେ 1000 ବେଡ୍ ବିଶିଷ୍ଟ ଗୋଟେ ହସ୍ପିଟାଲ ତିଆରି କରାଯାଇଛି। କିନ୍ତୁ ଆଉ ଗୋଟେ ନଜର ରଖିବାର କଥା ହେଉଛି ଯେ ଯେଉଁ ଡକ୍ଟରମାନଙ୍କୁ ସେଇ ଜାଗାରେ ଟ୍ରିଟମେଣ୍ଟ କରିବା ପାଇଁ ପଠାଯାଉଛି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଡ୍ରେସ୍ କୋଡ୍ ରହିଛି। ବହୁତ ମୂଲ୍ୟବାନ, ବହୁତ କଷ୍ଟଲି ସେଇ ଡ୍ରେସ୍। କେବଳ ଡକ୍ଟରମାନେ ନୁହନ୍ତି, ଆଟେଣ୍ଡାଣ୍ଟ ମାନେ ମଧ୍ୟ ଯେଉଁମାନେ ରହିଛନ୍ତି, ଆମର ସ୍ୱିପର୍ସ ମାନେ, ହାଉସକିପିଂଠୁ ଆରମ୍ଭ କରି ସମସ୍ତ ହସ୍ପିଟାଲରେ କାମ କରୁଥିବା ସମସ୍ତ କର୍ମଚାରୀମାନଙ୍କ ପାଇଁ ସ୍ୱତନ୍ତ୍ର ଡ୍ରେସ୍ କୋଡ୍ ରହିଛି। ଯେତେବେଳେ ସେମାନେ ଲ୍ୟାବ୍ ଭିତରକୁ ଯାଉଛନ୍ତି, ପେସେଣ୍ଟମାନଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ଯାଉଛନ୍ତି, ଥରେ ବାହାରି ଆସିବା ପରେ ସେମାନେ ଚେଞ୍ଜ କରୁଛନ୍ତି, ତାଙ୍କର ପୁରା କଷ୍ଟ୍ୟୁମ୍ ଚେଞ୍ଜ କରିବାର ବର୍ତ୍ତମାନ ବ୍ୟବସ୍ଥା କରାଯାଇଛି। ଆଉ ଗୋଟେ ହୃଦୟ ଥରାଇବା ଭଳି କଥା ମଧ୍ୟ ଆମେ ଦେଖିବାକୁ ପାଉଛୁ। ଆପଣ ସୋସିଆଲ ମିଡିଆରେ ଆକ୍ଟିଭ ରହିଛନ୍ତି, ସମସ୍ତେ ଦେଖୁଥିବେ। ଆମେ ମଧ୍ୟ କେ ନ୍ୟୁଜ୍ ଓଡ଼ିଶାରେ ଆପଣମାନଙ୍କୁ ଦେଖେଇଛୁ କି ଜଣେ ଦମ୍ପତି ରହିଛନ୍ତି, ଡକ୍ଟର ଦମ୍ପତି, ଅଲଗା ଅଲଗା ଜାଗାରେ କାମ କରନ୍ତି ହସ୍ପିଟାଲରେ। କିନ୍ତୁ ଯିଏ ହଜବ୍ୟାଣ୍ଡ ରହିଛନ୍ତି, ତାଙ୍କୁ ଯେତେବେଳେ କରୋନା ଭାଇରସର ଆକ୍ରାନ୍ତ ହେଇଥିବା ଯେଉଁ ରୋଗୀମାନଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ଭିତରକୁ ଛଡ଼ାଯାଉଥିଲା, ସେ ଖୁବ୍ ଜୋରରେ ତାଙ୍କ ପତ୍ନୀଙ୍କୁ ଧରି କାନ୍ଦିଥିଲେ, କାହିଁକିନା ସେ ଜାଣିନଥିଲେ ଯେ ୟାପରେ ସେ ମଧ୍ୟ ଆଫେକ୍ଟ ହେଇଯାଇପାରନ୍ତି ଏବଂ ତାଙ୍କ ଜୀବନ ବଞ୍ଚିବ କି ନାହିଁ। ମାତ୍ର 24ରୁ 40 ଘଣ୍ଟା ଲାଗୁଛି ଜୀବନ ଯିବା ପାଇଁ ଏଇ କରୋନା ଭାଇରସରେ, ଏପର୍ଯ୍ୟନ୍ତ ଯାହା ରିସର୍ଚ୍ଚ କରାଯାଇଛି, ଯାହା ସର୍ଭେ ହେଇଛି, ସେଥିରୁ କୁହାଯାଉଛି। ଏବଂ ଜଣେ ଡକ୍ଟର ମଧ୍ୟ ଏଥିରେ ମୃତ୍ୟୁବରଣ କରିସାରିଲେଣି। ଏବଂ ତା ସହିତ କିଭଳି ଭାବରେ ଏଇ ଭାଇରସଟି ବ୍ୟାପିଲା, ତାକୁ ନେଇ ମଧ୍ୟ ଏବେ ଚାଲିଛି ରିସର୍ଚ୍ଚ, ତାକୁ ନେଇ ମଧ୍ୟ ସର୍ଭେ କରାଯାଉଛି। କୁହାଯାଉଛି ଏମିତି, ଏପର୍ଯ୍ୟନ୍ତ କୌଣସି ସଠିକ୍ ଠୋସ୍ ପ୍ରମାଣ ବା ତଥ୍ୟ ଏପର୍ଯ୍ୟନ୍ତ ମିଳିନାହିଁ, କିନ୍ତୁ ଯାହା ଶୁଣାଯାଉଛି ସେଥିରୁ ମଧ୍ୟ ସେଇ କଥାକୁ ମଧ୍ୟ ମୁଁ ଆପଣଙ୍କ ପାଖରେ କହିବା ପାଇଁ ଚାହିଁବି। କରୋନା ଭାଇରସ ଯେତେବେଳେ ରିସର୍ଚ୍ଚ କରାଯାଉଥିଲା, ଗୋଟେ ଲ୍ୟାବ୍ରେ କିଛି ଡକ୍ଟରମାନେ ମିଶି ରିସର୍ଚ୍ଚ କରୁଥିଲେ ନୂଆ ଭାଇରସକୁ ନେଇ, ସେମାନେ ନୂଆ ନୂଆ ରାସାୟନିକ ପଦାର୍ଥକୁ ନେଇ, ଜିନିଷକୁ ନେଇ କିଛି ରିସର୍ଚ୍ଚ କରୁଥିଲେ ଏବଂ ସେଇ ରିସର୍ଚ୍ଚରୁ ହିଁ ଏଇ ଭାଇରସର ଜାତ ହୋଇଥିବା ଏପର୍ଯ୍ୟନ୍ତ ସନ୍ଦେହ କରାଯାଉଛି, କୁହାଯାଉଛି। ତାପରେ ମଧ୍ୟ ଆହୁରି ଆଶଙ୍କା କରାଯାଉଛି ଯେ ଯେମିତିକି ବାଦୁଡ଼ି, ଆମେ ଭାରତରେ ଯେଭଳି ଭାବରେ ରୋଷେଇର ପ୍ରୋସେସ୍ ରହିଛି, 1200 1300 ତାପମାତ୍ରାରେ ଫୁଟାଯାଏ କୌଣସି ବି ତରକାରୀ କରାଗଲେ, କିନ୍ତୁ ସେଠି ଯେହେତୁ ଆପଣମାନେ ଜାଣିଛନ୍ତି ଯେ ସିଝା ସିଝି ଜିନିଷ ସମସ୍ତେ ଖାଉଛନ୍ତି, ତେଣୁକରି ଆପଣମାନେ ଜାଣିଥିବେ ଯେ ସେଇଥିରୁ ମଧ୍ୟ ଏଇ ଭାଇରସ୍ ଆସିଥାଇପାରେ ବୋଲି କୁହାଯାଉଛି। ସେପଟେ କାମ କରୁଛନ୍ତି ମୋ ସହଯୋଗୀ ପୂଜା, ମୁଁ ତାଙ୍କ ପାଖକୁ ମଧ୍ୟ ଯିବି। ମୁଁ ଯେମିତିକି ଆପଣଙ୍କୁ କହିଲି, ପ୍ରତି ମୁମେଣ୍ଟରେ କେ ନ୍ୟୁଜ୍ ଓଡ଼ିଶା ସବୁବେଳେ ଚେଷ୍ଟା କରୁଛି କହିବା ପାଇଁ କି କ'ଣ କ'ଣ ରହିଛି ଅପଡେଟ୍। ପୂଜା, ମୁଁ ଆପଣଙ୍କ ପାଖକୁ ଆସିବି। ଆଉ କିଛି ଅପଡେଟ୍ ଯଦି ଆପଣଙ୍କ ପାଖରେ ରହିଛି। ଗୋଟେ ହସ୍ପିଟାଲିଟି କଥା ପ୍ରବୀଣ କହିସାରିଲେଣି, ତୃଷ୍ଣା କହିସାରିଲେଣି, ନୂଆ ମେଡିସିନ୍ସ କ'ଣ ରିସର୍ଚ୍ଚରୁ ବାହାରିଛି। ଆପଣଙ୍କ ପାଖକୁ ଆସିବି ଏବଂ ଜାଣିବା ପାଇଁ ଚାହିଁବି ଯେ ଆଉ କିଛି ଅପଡେଟ୍ ରହିଛି କି କରୋନା ଭାଇରସକୁ ନେଇ?
ଅପଡେଟ୍ ତ ସେୟା ରହିଛି ଯେ 1000 ବେଡ୍ ବିଶିଷ୍ଟ ଗୋଟେ ତିଆରି ହେଇଯାଇଛି ଚୀନରେ, କିନ୍ତୁ ଆ ପରେ ତାର ପ୍ଲାନିଂ ଅଛି ଯେ 10,000 ବେଡ୍ ବିଶିଷ୍ଟ ଆଉ ଗୋଟେ ହସ୍ପିଟାଲ ତିଆରି ହେଉଛି। ତାପରେ ସୋମବାରଠୁ 1400 ଆର୍ମି ଡକ୍ଟର ସେଇଠୁ ଅଲରେଡ଼ି ନିଯୁକ୍ତି ହେଇସାରିଲେଣି ଯେ ସେଇଠି ସୋମବାରଠୁ ରୋଗୀ ସେବା ଷ୍ଟାର୍ଟ ହେଇଯିବ।
ଓଡ଼ିଶାରେ ଆମେ ଯଦି ଓଡ଼ିଶା କଥା ଏଇଠି ଡିସ୍କସନ୍ କରିବା, ତାହେଲେ ଓଡ଼ିଶାରେ କ'ଣ ରହିଛି?
ଓଡ଼ିଶାରେ ଯାହାଙ୍କୁ ବି ଟେଷ୍ଟ କରାଯାଇଥିଲା, ତାଙ୍କର ରିପୋର୍ଟ ନେଗେଟିଭ୍ ଆସିଛି।
ନେଗେଟିଭ୍ ଆସିଛି ରିପୋର୍ଟ। ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଖୁସି ଖବରଟିଏ ଦେଲେ ପୂଜା କି ଯେଉଁମାନଙ୍କର କରୋନା ଭାଇରସକୁ ନେଇକି ଆଶଙ୍କା କରାଯାଉଥିଲା, ଡର ଗୋଟେ ରହିଥିଲା, ଓଡ଼ିଶାରେ କରୋନା ଭାଇରସର କୌଣସି ପ୍ରକାର ଆତଙ୍କରାଜ ଖେଳିବନି ତ, ଏଇ ଭାଇରସ ଓଡ଼ିଶାକୁ ବି ବ୍ୟାପିବ ନାହିଁ ତ, ନେଗେଟିଭ୍ ଆସିଛି ଏପର୍ଯ୍ୟନ୍ତ ଯାହା ଜଣାପଡ଼ିଛି ରିପୋର୍ଟ। ଏବଂ ତା ସହିତ ମୁଁ କହିବା ପାଇଁ ଚାହିଁବି ଯେ ଯେଉଁମାନେ ବି ଛୋଟ ପିଲା ଏବଂ ବୃଦ୍ଧ ବୟସ୍କ ରହିଛନ୍ତି, ଆପଣମାନେ ଯେହେତୁ ସିଜନ୍ ଚେଞ୍ଜ ହେଉଛି, ଯଦି ଥଣ୍ଡା ଜ୍ୱର ହେଉଛି, ତୁରନ୍ତ ନିଜେ ମେଡ଼ିସିନ ନ ଖାଇ ହସ୍ପିଟାଲ ଯାଆନ୍ତୁ, ଡକ୍ଟରଙ୍କୁ ଦେଖାନ୍ତୁ। ଭୟଭୀତ ହେବାର କୌଣସି ଆଶଙ୍କା ରଖନ୍ତୁ ନାହିଁ ବା କୌଣସି ପ୍ରକାରର କୌଣସି ମତେ ଭୟଭୀତ ଆପଣମାନେ ହୁଅନ୍ତୁ ନାହିଁ। ଯେମିତିକି ମୁଁ ଆପଣଙ୍କୁ କହି ରଖୁଛି ଯେ ଯଦି ପିଲାମାନଙ୍କୁ ଆପଣ ଟୁ ହ୍ୱିଲରରେ ଦୂର ଜାଗାକୁ ନେଇକି ଯାଉଛନ୍ତି, ମାସ୍କ ନିହାତି ପିନ୍ଧାନ୍ତୁ, କାନ, ବେକ, ନାକ ଏସବୁ କଭର କରିକି ରଖନ୍ତୁ, ସୁସ୍ଥ ରହିବେ। ଆପଣମାନେ ମଧ୍ୟ ନିଜେ ନିଜର ସୁସ୍ଥତାକୁ ନିହାତି ଭାବରେ ନଜରରେ ରଖନ୍ତୁ, ଆପଣମାନେ ସୁସ୍ଥ ରୁହନ୍ତୁ। କେ ନ୍ୟୁଜ୍ ଓଡ଼ିଶା ସବୁବେଳେ ଆପଣମାନଙ୍କ ସହିତ ଠିଆ ହେଇଛି। ପ୍ରତ୍ୟେକଟି କ୍ଷେତ୍ରରେ ଅପଡେଟ୍ ଆମେ ଦେଇ ଚାଲିଛୁ କରୋନା ଭାଇରସକୁ ନେଇ। ଆଉ ଯଦି କିଛି ଅପଡେଟ୍ ଆସୁଛି, ମୁଁ ପ୍ରାଚୀ ମହାପାତ୍ର ନିଶ୍ଚୟ ଆପଣମାନଙ୍କୁ ଅପଡେଟ୍ କରାଇବି। ଯୋଡ଼ି ହେଇ ରୁହନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହିତ। ଧନ୍ୟବାଦ।